ହ୍ୟାଲୋ, ହାଏ, ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହିଷ୍ଟ୍ରିର +2 ସେକେଣ୍ଡ ଇୟର୍ ଆର୍ଟ୍ସର ଭାରତ ଇତିହାସର ଉପାଦାନ ଗୁଡ଼ିକ ଆଲୋଚନା କର। ମାନେ ଇତିହାସର ଆମେ ଆଜି ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ଦେଖନ୍ତୁ। ଚାଲ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନଟି ଅଛି, ଭାରତ ଇତିହାସର ଉପାଦାନ ଗୁଡ଼ିକ ଆଲୋଚନା କର। ତ ଉତ୍ତର ଆମେ ଲେଖିବା, ଇତିହାସ ଅତୀତର ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ। ଉପାଦାନ ବିନା ଇତିହାସ ଲିଖନୀ ଅସମ୍ଭବ। ଭାରତ ଇତିହାସ ରଚନା କରିବା ପାଇଁ ଯେଉଁ କେତେ ଗୁଡ଼ିଏ ତଥ୍ୟ ସାହାଯ୍ୟ କରେ, ତାହାକୁ ଆମେ ଉପାଦାନ କୁହାଯାଏ। ଉପାଦାନ କାହାକୁ କୁହାଯାଏ ନା ପିଲାମାନେ, ଭାରତ ଇତିହାସ ରଚନା କରିବା ପାଇଁ ଯେଉଁ କେତେ ଗୁଡ଼ିଏ ତଥ୍ୟ ସାହାଯ୍ୟ କରେ, ତାହାକୁ ଆମେ ଉପାଦାନ କୁହାଯାଏ, ମାନେ କହୁ। ଉପାଦାନ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଏହି ଉପାଦାନ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଅଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଦ୍ୱିତୀୟରେ ସାହିତ୍ୟିକ ଉପାଦାନ, ତାପରେ ଅଭିଲେଖାଗାରୀୟ ଉପାଦାନ। ପ୍ରଥମେ ଆମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନ କାହାକୁ କୁହାଯାଏ। ଯାହା ମାଟି ଉପରେ ଓ ମାଟି ତଳେ ଦୃଷ୍ଟିଗୋଚର ହୋଇଥାଏ, ତାହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ପୁଣି ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଖନନ। ପ୍ରଥମେ ଦେଖିବା ଅଭିଲେଖ, ଯାହାକୁ ଆମେ ଇଂଲିଶରେ କହିଥାଉ ଇନସ୍କ୍ରିପସନ୍ସ। ଅଭିଲେଖ କହିଲେ ପ୍ରସ୍ତର ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ବା ତମ୍ବା ଫଳରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ବୁଝାଇଥାଏ। ଯଦି ଆମେ ଏକ୍ଜାମ୍ପଲରେ ବୁଝିବା, ଅଶୋକଙ୍କ ସମୟରେ ଅଭିଲେଖ ବ୍ରାହ୍ମୀ ଲିପିରେ ଲେଖାଯାଇଥିଲା କିମ୍ବା ଗୋରସ୍ତି ଲିପି ଓ ଗ୍ରୀକ୍ ଓ ଅରବୀୟ ଲିପିରେ ଲେଖାଯାଇଥିଲା। ହରପ୍ପା ସଭ୍ୟତାରୁ ମିଳିଥିବା ମୋହରମାନେ ମଧ୍ୟ ଏଟା ଗୋଟିଏ ଉଦାହରଣ ଅଟେ। ହରିସେନଙ୍କ ପ୍ରଯୋଗ ପ୍ରଶସ୍ତି ଚନ୍ଦ୍ରଗୁପ୍ତଙ୍କ ବିଷୟରେ। ହାତୀଗୁମ୍ଫା ଅଭିଲେଖ ଏଟା ଭୁବନେଶ୍ୱରରେ ଦେଖିବାକୁ ମିଳେ। 2 ନମ୍ବରରେ ଦେଖିବା ମୁଦ୍ରା, ଯାହାକୁ ଆମେ ଇଂଲିଶରେ କହିଥାଉ କଏନ୍। ଛାପାଯୁକ୍ତ ମୁଦ୍ରା, ଯାହାକୁ ଇଂଲିଶରେ କହିଥାଉ ପଞ୍ଚ ମାର୍କ କଏନ୍ସ, ଭାରତ ପ୍ରାଚୀନତମ ମୁଦ୍ରା ଅଟେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରେ ଏହି ମୁଦ୍ରାର ପ୍ରଚଳନ ହୋଇଥିଲା। ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ରାଜାରାଣୀ ମୁଦ୍ରା ସ୍ଥାପିତ ହୋଇଥିଲା। ସମୁଦ୍ରଗୁପ୍ତଙ୍କ ସମୟରେ ମୁଦ୍ରାରେ ବୀଣା ବାଦନର ଚିତ୍ର ମିଳିଥିଲା। ଅଶ୍ୱମେଧ ଯଜ୍ଞ ଓ ବ୍ୟାଘ୍ରକୁ ପରାଭୂତ ଚିତ୍ର ମିଳିଥିଲା। ତାପରେ ଦେଖିବା କୀର୍ତ୍ତିସ୍ତମ୍ଭ। ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛନ୍ତି। ଅଶୋକଙ୍କ ସମୟରେ ସାରନାଥ କୀର୍ତ୍ତିସ୍ତମ୍ଭ। ମଧ୍ୟଯୁଗୀୟ କୀର୍ତ୍ତିସ୍ତମ୍ଭ ଗୁଡ଼ିକ ମଧ୍ୟରୁ ଚିରୋରର କୀର୍ତ୍ତିସ୍ତମ୍ଭ, ଦିଲ୍ଲୀର କୁତୁବ ମିନାର, ଦେବଗିରିର ଚାନ୍ଦ ମିନାର। ତାପରେ ଦେଖିବା କଳା ଓ ସ୍ଥାପତ୍ୟ। ଏହି କଳା ଓ ସ୍ଥାପତ୍ୟ ନୀରବରେ କୀର୍ତ୍ତିରାଜି ଐତିହାସିକ ଗାଥା କଥାକୁ ବର୍ଣ୍ଣନା କରିଥାଏ। ତାପରେ 5 ନମ୍ବରରେ ଅଛି ପ୍ରତ୍ନତାତ୍ତ୍ୱିକ ଖନନ। ପ୍ରତ୍ନତାତ୍ତ୍ୱିକ ଖନନ ପ୍ରକ୍ରିୟା ଦ୍ୱାରା ମାଟି ତଳକୁ ବିଭିନ୍ନ ପ୍ରାଚୀନ ଦୃଶ୍ୟମାନ ମିଳିଥାଏ। ଏହା ଖନନ ଦ୍ୱାରା ସହରର ଧ୍ୱଂସାବଶେଷ, ମୃତ୍ପାଦ, ମୁଦ୍ରା, ଅଳଙ୍କାରର ଓ ନାନା ପ୍ରକାର ମୂର୍ତ୍ତି ମିଳିଥାଏ। ତ ପିଲାମାନେ, ଆମେ ଆଜିର ଭିଡ଼ିଓରେ ଭାରତ ଇତିହାସର ଉପାଦାନ ଗୁଡ଼ିକ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଆମେ ଆଜି ଆଲୋଚନା କଲେ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ।